କଣ_ହେବ_ବିଦ୍ୟାଙ୍କ_ଭାଗ୍ୟ? କ୍ରାଇମବ୍ରାଞ୍ଚ ଏଡିଜି କହିଲେ ବିଦ୍ୟାଭାରତୀ ହିଁ ଅଭିଯୁକ୍ତ। ବିଦ୍ୟାଭାରତୀଙ୍କ ବିରୋଧରେ ଲାଗିଥିବା ଦଫା କେତେ ସଂଗୀନ? ବିଦ୍ୟାଭାରତୀ ଖସିବେ ନା ଫସିବେ? ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ମୁଣ୍ଡି ମାରିଲା କ୍ରାଇମବ୍ରାଞ୍ଚ, କିନ୍ତୁ ଅନ୍ଧାରରେ ରହିଗଲା ଅନେକ ରହସ୍ୟ। ବିଦ୍ୟାଙ୍କ ବିରୋଧରେ ଦାଖଲ ହୋଇଛି ଚାର୍ଜସିଟ୍। ସ୍ତ୍ରୀ ସାମ୍ନାରେ ଜଳିପୋଡ଼ି ପାଉଁଶ ହୋଇଗଲେ ସ୍ୱାମୀ। ବିଦ୍ୟା ଦେଖିଲେ କିନ୍ତୁ ନିଆଁ ଲିଭାଇବାକୁ ଚେଷ୍ଟା କଲେଣି। ପରୋକ୍ଷରେ ବିଦ୍ୟା ଚାହୁଁଥିଲେ ସ୍ୱାମୀ କିପରି ତାଙ୍କ ରାସ୍ତାରୁ ସଫା ହୋଇଯାଆନ୍ତୁ। ଏଭଳି ସଙ୍ଗୀନ ଅପରାଧ ପାଇଁ ବିଦ୍ୟାଙ୍କ ବିରୋଧରେ ଲାଗିଛି 304A ଏବଂ 285। ଆଇନଜୀବୀଙ୍କ କହିବା ଅନୁସାରେ ବିଦ୍ୟାଙ୍କ ବିରୋଧରେ ଲାଗିଥିବା ଦଫା ଏତେ ସଙ୍ଗୀନ ନୁହେଁ, ଅତି ସହଜରେ ତାଙ୍କୁ ମିଳିଯିବ ଜାମିନ। କିନ୍ତୁ ଯଦି ମାଜିଷ୍ଟ୍ରେଟ୍ ଚାର୍ଜସିଟ୍ ପଢ଼ିବା ପରେ ସେଥିରେ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ପୂର୍ଣ୍ଣ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ଏପରିକି କ୍ରାଇମବ୍ରାଞ୍ଚ ତଦନ୍ତରେ ମୃତ୍ୟୁ ସୌମ୍ୟଙ୍କ ପରିବାର ଲୋକେ ସନ୍ତୁଷ୍ଟ ନଥିବା ପୂର୍ବରୁ କହିଛନ୍ତି। ଏନେଇ ମଧ୍ୟ ହାଇକୋର୍ଟରେ ସୌମ୍ୟଙ୍କ ବାପା ଏକ ରିଫାଇଲ୍ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ସୌମ୍ୟ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି।
ଯେଉଁ ଦଫାରେ କହିଲି ପୋଲିସ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦେଲେ, ସେ ଦଫାରେ କେବେ ବି ମଧ୍ୟ କନଭିକ୍ସନ ରେକର୍ଡ କରିବା ସମ୍ଭବ ନୁହେଁ। ଏକଥା ବି ମଧ୍ୟ ହେଇପାରେ, ମୁଁ କହୁଛି, ଯଦି ଜଣେ ଯେଉଁ ଚାର୍ଜସିଟ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଡିଏମ୍ କୋର୍ଟରେ ପ୍ରଡ୍ୟୁସ୍ କରିବ, ଯଦି ନିଜେ ମାଜିଷ୍ଟ୍ରେଟ୍ ସେଟାକୁ ପଢ଼ନ୍ତି, ସାଧାରଣତଃ କ୍ଲର୍କ ଲେବୁଲରେ କ'ଣ ହୁଏ ନା କଗ୍ନିଜାନ୍ସ ଟେକେନ୍ ଲେଖିଦିଅନ୍ତି, କିନ୍ତୁ ନିଜେ ଯଦି ମାଜିଷ୍ଟ୍ରେଟ୍ ସେ ଦଫାଟା ସେଟାକୁ ପଢ଼ିବେ, ସେ କେବେ ବି ମଧ୍ୟ ସାଟିସ୍ଫାଏ ହେବେ ନାହିଁ। 304A ଏବଂ 285ର ଯେଉଁ ଚାର୍ଜସିଟ୍ ଅଛି, ତାର ଯେଉଁ ବେସିକ୍ ଇନଗ୍ରିଡିଏଣ୍ଟ ଏଟା ଅଛି ବୋଲିକି କେବେ ବି ମଧ୍ୟ ସେ ସାଟିସ୍ଫାଏ ହେବେ। ମାଜିଷ୍ଟ୍ରେଟର ପାୱାର ଅଛି, magistrate is not bound to accept the police report. ତ ମାଜିଷ୍ଟ୍ରେଟର ପାୱାର ଅଛି, ସିଏ ଆକ୍ସେପ୍ଟ ନ କରିପାରନ୍ତି, ନିଜେ ଦେଖିକି ଅନ୍ୟ କିଛି କହିପାରନ୍ତି, କିମ୍ବା ସିଏ ବି ମଧ୍ୟ ଫର୍ଦର ଇନଭେଷ୍ଟିଗେସନ ପାଇଁ ମଧ୍ୟ ଏଟାକୁ ପଠାଇ ଦେଇପାରନ୍ତି। ତାକୁ ଛାଡ଼ିକି ସୌମ୍ୟରଞ୍ଜନଙ୍କ ବାପା ମଧ୍ୟ ପ୍ରୋଟେଷ୍ଟ ପିଟିସନ ମାଧ୍ୟମରେ ଅନ୍ୟ ହାୟର ଅଫେନ୍ସ ଲାଗିପାରେ ବୋଲି ମଧ୍ୟ ସେ କଥା କରିପାରନ୍ତି। କିନ୍ତୁ ତା ପୂର୍ବରୁ ସୌମ୍ୟରଞ୍ଜନଙ୍କର ବାପା ହାଇକୋର୍ଟରେ ଗୋଟେ ରିଟ୍ ଫାଇଲ୍ କରିସାରିଛନ୍ତି, ଏ କେସ୍ର ସିବିଆଇ ଇନଭେଷ୍ଟିଗେସନ ହଉ, କାହିଁକି ନା ଆର ଯେଉଁ ପରଫଙ୍କ୍ଟରୀ ବାଏସ୍ଡ ଇନଭେଷ୍ଟିଗେସନ ଅଛି, ଆକୁ ଦେଖେଇକି ସେ ଅଲରେଡ଼ି ପ୍ରେୟାର କରିସାରିଛନ୍ତି।
ସୌମ୍ୟ ମୃତ୍ୟୁ ମାମଲା ତଦନ୍ତ ଠିକ୍ ଭାବେ କରିନଥିବା ସୌମ୍ୟଙ୍କ ପରିବାର ଲୋକେ କହିଛନ୍ତି। ଅଦରକାରୀ କାଗଜ ପୋଡ଼ି ସମୟରେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିବା କୁହାଯାଉଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଘର ବାହାରେ କାଗଜ ନ ପୋଡ଼ି ସେ କାହିଁକି ମାର୍ବଲ ଚଟାଣରେ କାଗଜ ପୋଡ଼ିବେ? କାଗଜ ପୋଡ଼ି କିରୋସିନର କ'ଣ ଆବଶ୍ୟକତା ଥିଲା? ମାତ୍ର କେଇ ସେକେଣ୍ଡ ଭିତରେ କାଗଜ ନିଆଁ ଜଳିବା କଥା, ଏଠି କିରୋସିନର ଆବଶ୍ୟକତା ନଥିଲା। ଏ ତମାମ ପ୍ରଶ୍ନକୁ ନେଇ ଏବେ ସୌମ୍ୟଙ୍କ ପରିବାର ଲୋକେ ଅସନ୍ତୋଷ ନିଆଁରେ ଜଳୁଛନ୍ତି। Bureau report, Odisha reporter.